ଜଗନ୍ନାଥ ସାଙ୍ଗମାନେ, ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇ କେବଳ ଆପଣମାନଙ୍କ ପାଇଁ।
ମାଟିର ଗୌରବ ମଧୁସୂଦନ ଦାସ ମଧୁବାବୁଙ୍କ ଜନ୍ମଦିବସ କେମିତି ପାଳନ ହେଉଛି? ଆମ ସାଲେପୁର ଏରିଆରେ ବହୁତ ଧୁମଧାମରେ ତାଙ୍କ ଜନ୍ମଦିବସ ପାଳନ ହୁଏ। ତ ଚାଲ ଦେଖିବା କେମିତି ପାଳନ ହେଉଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଏ ଏରିଆରେ ବହୁତ ଧୁମଧାମରେ ଆଜି ବି ବହୁତ ଧୁମଧାମରେ ତାଙ୍କ ଜନ୍ମଦିବସ ପାଳନ କରୁଛନ୍ତି। ତ ଚାଲ ଦେଖିବା ଏବେ କେମିତି ପାଳନ ହେଉଛି ମଧୁବାବୁଙ୍କ ଜନ୍ମଦିବସ, ଆମ ଓଡ଼ିଆ ମାଟିର ଗୌରବ। ଆଜି ମାର୍କେଟକୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଦେଖ, କେତେ ସୁନ୍ଦର ଦେଖାଯାଉନି ଗଛ? କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି ଗଛରେ। ଏପଟେ ଦେଖ, କେତେ ସୁନ୍ଦର ଡେକୋରେସନ୍ ହେଇଛି, ବଢ଼ିଆ ଲାଇଟ୍ ଲାଗିଛି। ମୋତେ ବହୁତ ଭଲ ଲାଗୁଛି। ଦେଖ, କେତେ ସୁନ୍ଦର ମନ୍ଦିର ଦେଖାଯାଉଛି ନା? ମନ୍ଦିରର ପତାକା ଉଡ଼ୁଛି, ବହୁତ ସୁନ୍ଦର। ଲାଇଟ୍ କେତେ ସୁନ୍ଦର ଲାଗିଛି ଦେଖିଲେ। ସବୁଆଡ଼େ ଲାଇଟ୍, ଯୁଆଡ଼େ ଦେଖିବ ସିଆଡ଼େ ଲାଇଟ୍। ମାର୍କେଟକୁ ଆଜି ପୁରା ବହୁତ ବଢ଼ିଆ ସେ ସଜେଇଛନ୍ତି। ତ ଚାଲ, ମୁଁ ଆଜି ସବୁ ମାନେ ଆମ ଉତ୍କଳ ଦିବସରେ କ'ଣ କେଉଁଠି ହୁଏ, କ'ଣ ନ ହୁଏ, ସବୁ ଦେଖେଇବି। ଉତ୍କଳ ଦିବସ ବହୁତ ଧୁମଧାମରେ ସେ ପାଳନ ହୁଏ ସାଲେପୁର ଏରିଆରେ। ଆମ ଦେଖିବା, ମୁଁ ତ ଆଜି ଫାଷ୍ଟ ଟାଇମ୍ ପାଇଁ ଆଦିବାସୀ ଦେଖିଲି। ଦେଖ, ଆଦିବାସୀମାନେ କେମିତି ପତ୍ର ପିନ୍ଧିକି ନାଚୁଛନ୍ତି। ତ ଦେଖ, ସେ ଲୋକଟିକୁ ଦେଖିଲ, କେମିତି କୁକୁଡ଼ା, ମାନେ କୁକୁଡ଼ା କେମିତି ଧରିଛି। ସେ କୁକୁଡ଼ାଟା ଉଡ଼ୁନି କି କୁଆଡ଼େ ଯାଉନି, ବସିଛି। ଦେଖିଲ କେମିତି ସେ ବାଡ଼ି ଦିହରେ ବସିଛି। ଆଦିବାସୀମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଫାଷ୍ଟ ଟାଇମ୍ ଆଜି ଆଦିବାସୀ ଦେଖିଲି। ଆଦିବାସୀମାନେ ସତରେ କେମିତି ଡ୍ୟାନ୍ସ କରନ୍ତି କ'ଣ ଗୋଟେ।
ବହୁତ ରାଲି ଅଛି, ବହୁତ ରାଲି ଦେଖିବା। ଆମର ଏଠି ପ୍ରାୟ 40-50ରୁ ଅଧିକ ରାଲି ଆସେ। ସବୁଆଡ଼ୁ ଆସନ୍ତି, ସବୁ ପଞ୍ଚାୟତରୁ ବହୁତ ରାଲି ଆସେ। ଆଗକୁ ବହୁତ କିଛି ଅଛି ଦେଖିବା। ଚାଲ ବୁଲାବୁଲି କରିବା। ବୁଲାବୁଲି କରିବା ପାଇଁ ଚାଲ ଏବେ ଟିକେ କିଣାକିଣି କରିଦେବା, ତାପରେ ଆମେ ବୁଲିବା। ତାପରେ ବୁଲି ବୁଲି ସବୁ କିଛି ଦେଖିବା ଲାଷ୍ଟକୁ।
ଦେଖ, ଏଗୁଡ଼ା ସବୁ ବହୁତ ଦୋକାନ ପଡ଼ିଛି। ସେକରେ ଛୋଟ ଛୁଆମାନେ ଯେଉଁ ଝୁଲନ୍ତି, ଝୁଲଣି ଅଛି, ତ ଗାଡ଼ି ଅଛି, ଖେଳୁଛନ୍ତି ସେମାନେ। ସେକରେ ମାର୍କେଟ ମାନେ ଦୋକାନ ଅଛି।
ସାରିଲା ପରେ ଆସିବା। ତ ଚାଲ, ଆସିଗଲା, ଦେଖ ଚଢ଼ିଗଲା। ଏଇନା ଚଢ଼ିବ, ଡେଇଁବ ମାନେ ଘଣ୍ଟାଏ ଖଣ୍ଡେ ଡେଇଁବ। ସେ ତ ଏବେ ଜମା ହିଁ ଯିବନି। ସେ ଯେତେବେଳେ ବି ଆସେ, ସବୁବେଳେ ଏଥିରେ ଖେଳେ, ଡିଏଁ। ତ ମୁଁ ତାକୁ ଛାଡ଼ିଦିଏ, ସେ ତାର ଖେଳୁଥାଏ ଏଇଠି। ତ ମୋର ସବୁ କିଣାକିଣି ସରିଲା ପରେ ମୁଁ ଆସେ, ତାପରେ ସାଙ୍ଗ ହେଇକି ଘରକୁ ଯାଉ। ଆଉ ଦେଖ, ଚଢ଼ିଲା। ଭାରି ଦୁଷ୍ଟ। ଦେଖ, ଦୁଷ୍ଟ ହେଲେ ବି ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ ମୋତେ। ଚାଲିଛି। ଟାଇମ୍ କେତେ ହେଇଗଲାଣି ଲୋ ମା? ଟାଇମ୍ ଆସି 11:40 ହେଲାଣି। ତ ଶୀଘ୍ର କେମିତି ସରିଯାଉ, ଆମେ ଶୀଘ୍ର ଶୀଘ୍ର ପଳଉ। ଦେଖ, ଶୀଘ୍ର ତ ସରିବନି, ତ ସକାଳ ଯାଏ ହିଁ ହୁଏ ସବୁ ବର୍ଷ। ତ ଦେଖ, ରାଲି ଆସିଗଲେ, ପୁଣି ଗୋଟେ ରାଲି ଆସିଗଲେ। ଦେଖ, ଜୋର ଭିଡ଼ ହେଇଛି। ଭିଡ଼ରେ ତ ଭିତରକୁ ଯାଇ ହେବନି ନା, କିନ୍ତୁ ବହୁତ ବହୁତ ରାଲି ଆସୁଛି, ତ ଦେଖେଇ ହେଉନି। ଆଗକୁ ଆଗକୁ ଆହୁରି ଭଲ ଭଲ ମାନେ ରାଲି ଆସିବ, ଭଲ ଭଲ ଜିନିଷ ଦେଖିବ। ଦେଖ, ଏଠି ବାଲୁକା ନିର୍ମାଣ ହେଇଥିଲା। ହେଲେ କ'ଣ ହେବ, ଏ ଛୋଟ ଛୋଟ ଦୁଷ୍ଟ ପିଲାମାନେ ଟେକା ମାରି ଭାଙ୍ଗି ଦେଉଛନ୍ତି। ତ ଚାଲ। ସୁନ୍ଦର ବାଣ ଫୁଟୁଛି। ଆଗକୁ ଆହୁରି ବହୁତ ସୁନ୍ଦର ବାଣ ଫୁଟିବ, ଆକାଶ ପୁରା ନାଲ ହେଇଯିବ। ଦେଖିବ ତମେ, କେତେ ସୁନ୍ଦର ଲାଗୁଛି। ଟିକେ ଟିକେ ନିଆଁ ଗୁଳା ଉପରେ ପଡ଼ୁଛି। ଉଫ୍, କୁହନି, କେତେ ସୁନ୍ଦର ଦେଖାଯାଉଛି ଆକାଶ, ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ତାଙ୍କ ରଥ। ଦେଖ, ଆସିଗଲେ। ଦେଖ, ତାଙ୍କ ରଥ କେତେ ସୁନ୍ଦର ଦେଖାଯାଉଛି। ତାଙ୍କର ପ୍ରତିମୂର୍ତ୍ତି ସେଥିରେ ଅଛି, ତାଙ୍କର ଫଟୋ ଅଛି। ସେ ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କ ରଥ କେତେ ସୁନ୍ଦର ଭାବେ ସଜା ହେଇଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଫଟୋଟିଏ ବି ଦିଆହେଇଥିଲା। ତ ତାଙ୍କ ରଥରେ ଯେଉଁ ଫଟୋ ଥିଲା, ସେଠୁ ପଡ଼ିଯାଇଛି। ତ ଗୋଲାପ ଫୁଲ ପୁରା ଓରିଜିନାଲ। ଇଏ ହେଉଛି ସାଲେପୁରର ପାର୍କ। ଆମେ ତ ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ, ଖରାଦିନେ ସନ୍ଧ୍ୟାବେଳେ ଆସୁ ମା ପୁଅ। ତ ମୁଁ ବସେ, ମୋ ପୁଅ ବହୁତ ଖେଳେ ଏଠି। ତ ଆଜି ଦେଖ କେତେ ସୁନ୍ଦର ସଜା ହେଇଛି। ଚାରିଆଡ଼େ ମଧୁବାବୁଙ୍କ ଫଟୋ ଲଗା ହେଇଛି, ଚାରିଆଡ଼େ ଲାଇଟ୍ ଲଗା ହେଇଛି। ତ ବହୁତ ସୁନ୍ଦର ଦେଖାହେଉଛି। ଦେଖ, ଗଛରେ ବି ଲାଇଟ୍ ଲାଗିଛି, ଏଗୁଡ଼ା ସବୁ ଲାଇଟ୍ ଲାଗିଛି। ମଧୁବାବୁଙ୍କର ଫଟୋ ଚାରିଆଡ଼େ ମଡ଼ା ହେଇଛି। ଯେହେତୁ ତାଙ୍କ ଜନ୍ମଦିନ ଆଜି, ତ ସବୁ କିଛି ହିଁ ସଜା ହେଇଛି, ସବୁଆଡ଼େ ସଜା ହେଇଛି, ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ତମେ ଦେଖିପାରୁଥିବ କେତେ ସୁନ୍ଦର ଭାବେ ସଜା ହେଇଛି। ତ ଯାଇ ଦେଖନ୍ତୁ, ଆଗକୁ ଆହୁରି ବହୁତ କିଛି ଅଛି। ଆମର ଏଠି ସାଲେପୁର ଏରିଆରେ ମଧୁବାବୁଙ୍କ ଭବନ ଅଛି। ତ ମଧୁବାବୁଙ୍କ ଭବନ ଦେଖିବ, ଯେଉଁଟା ମଧୁ ମଣ୍ଡପ ନାଁରେ ଅଛି। ତ ମଧୁବାବୁଙ୍କର ସବୁ ଜାଗାରେ, ମାନେ ସବୁ ଜାଗାରେ କିଛି ନା କିଛି ସ୍ମୃତି ଅଛି। ତ ଆମ ସାଲେପୁର ଏରିଆରେ ବି ତାଙ୍କର ସେମିତି କିଛି ସ୍ମୃତି ଅଛି, ସେମିତି କିଛି ଜାଗା ଅଛି। ତ ଚାଲ, ଆଗକୁ ମୁଁ ଦେଖାଉଛି ତୁମକୁ। ଦେଖ କେତେ ସୁନ୍ଦର ଜାଗା ଏପଟେ କେତେ। ଆଉ ଗୋଟେ ରାଲି ଦେଖିଦିଅ। ତ ସବୁ ରାଲି ଦେଖି ହେବନି ନା, ସବୁଆଡ଼େ ବୁଲି ହେବନି। ତ ଯେତିକି ପାରୁଛି ସେତିକି ଦେଖାଉଛି, ସେତିକି ଦେଖିଦିଅ। ତ ଦେଖ କେତେ ବଢ଼ିଆ ହେଇଛି ଏପଟେ। ଏପଟେ ରାଲି ଆସୁଛି। ତ ସବୁ କିଛି ଦେଖେଇ ହେଉନି। ଦେଖ, ଏପଟେ ସାହସରୀ ମନ୍ଦିର ଅଛି। ମନ୍ଦିର ସାଇଡ଼ରେ କେତେ ଦୋକାନ ପଡ଼ିଛି, କେତେ ଦୋକାନ ପଡ଼ିଛି, କେତେ ସୁନ୍ଦର ଲାଇଟ୍ ଲାଗିଛି। ତ ଏପଟେ କେତେ ଲୋକ ଭିଡ଼ ଦେଖିପାରୁଥିବେ। ରାତି ଆସିକି 1 ରାତି ହେଇଗଲାଣି। ଏ ଫୁଲଟା କେମିତି ଲାଗୁଛି କହିଲ? ବହୁତ ଭଲ ଲାଗୁନି? ପଡ଼ି ମାନେ ପଡ଼ିଯାଇଛି, ଟିକେ ହେଲେ ମଉଳିନି, ଟିକେ ବି ହେଲେ ମଉଳିନି। ସେ ଯେମିତି ଏ ଫୁଲଟା ତାଙ୍କ ଦେହରେ ଲାଗିଥିଲା, ଫୁଲଟା ବି ସେମିତି ମାନେ ତାଜା ଅଛି ବହୁତ। ରାତି 1 ହେଇଗଲାଣି। ରାତି 1 ହଉ ପଛେ ମୁଁ ଲସି ପିଇବି। ମୋର ଲସି ବହୁତ ପସନ୍ଦ। ଯେହେତୁ ମୁଁ ଆସିଛି ମାନେ ଦେଖିକି ଛାଡ଼ିକି ଆଉ ଯାଇ ହେବନି। ମୁଁ ଯାହା ବି ହେଲେ ପିଇବି ଆଉ ହେଲା। ଦେଖ, ଆସିଗଲି ଲସି ଦୋକାନକୁ, ଲସି ପିଇବି ଯିବି। ଲସି ମୋର ବହୁତ ପସନ୍ଦ। ତ ସେ ରାତି 12ଟା ହଉ, 1 ହଉ, 2ଟା ହଉ, ଯେତେବେଳେ ହଉ ବି ମୁଁ ପିଇବି। କେଉଁମାନଙ୍କୁ ଲସି ପସନ୍ଦ ମୋ ଭଳିଆ, କେଉଁମାନେ ଲସିକି ଭଲ ପାଆନ୍ତି ଖରାଦିନେ, ଟିକେ କମେଣ୍ଟ କରନ୍ତୁ। ଖରାଦିନେ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୁଁ ସବୁବେଳେ ଭଲ ପାଏ। ବର୍ଷା ଦିନେ, ଶୀତ ଦିନେ, ସବୁଦିନେ ହିଁ ମୋତେ ପସନ୍ଦ। ବହୁତ ଲେଟ୍ ହେଇଗଲାଣି, ରାତି 2ଟା ହେଲାଣି। ଆମେ ତ ଏବେ ଘରକୁ ଚାଲିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।